କତରକେଲାରେ ଜଣେ ମହିଳାଙ୍କୁ ଛୁଆଚୋର ସନ୍ଦେହରେ ଗ୍ରାମବାସୀ ଅଟକ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଥାନା କତରକେଲା ରାଇସ୍ ମିଲ୍ ନିକଟସ୍ଥ ଆମ୍ବ ବଗିଚା ପାଖରେ ଜଣେ ଅଣ ଓଡ଼ିଆ ମହିଳାଙ୍କୁ ଛୁଆଚୋର ସନ୍ଦେହ କରି ଜଣଙ୍କୁ ଅଟକ ରଖିଲେ କତରକେଲା ଗ୍ରାମବାସୀ। ତେବେ ଜଣେ ମହିଳା ବଙ୍ଗାଳୀ ଭାଷା କହୁଥିବାରୁ ଟିଟଲାଗଡ଼ ଥାନାକୁ ଖବର ଦେବାରୁ ଆସି ଅଣ ଓଡ଼ିଆ ମହିଳାଙ୍କୁ ଉଦ୍ଧାର କରି ଟିଟଲାଗଡ଼ ଥାନାରେ ଅଟକ ରଖି ପଚରାଉଚରା କରୁଥିବାର ଜଣାପଡ଼ିଛି। ତେବେ ଲୋକମାନଙ୍କ ମଧ୍ୟରେ କୋକୁଆ ଭୟ ଦେଖାଦେଇଥିବା ବେଳେ ଗାଁ ମାନଙ୍କରେ ଗ୍ରାମବାସୀ ବାହାରୁ ଆସି ଗାଁ ଗାଁକୁ ଯାଇ ଛୁଆ ଚୋରି କରି ନେଉଥିବା ଘଟଣାସ୍ଥଳ। ତେବେ ଲୋକମାନଙ୍କ ମଧ୍ୟରେ ଏହା କୋକୁଆ ଭୟ ସୃଷ୍ଟି କରିଛି। ବାହାରୁ ଆସି ଗାଁ ଗାଁକୁ ଛୁଆ ଚୋରି କରି ନେଇଯାଉଥିବା ଘଟଣାଟି ଜୋର ଧରିଛି। ତେବେ ଏନେଇ ରାତ୍ରିରେ ମଧ୍ୟ ଗ୍ରାମବାସୀମାନେ ପ୍ରହରା ଦେଉଛନ୍ତି। କତରକେଲା ଗ୍ରାମର ଲୋକମାନେ ଏକ ମହିଳାଙ୍କୁ ଦେଖି ତାଙ୍କ ବଙ୍ଗାଳୀ ଭାଷା କଥା ଶୁଣି ତାଙ୍କୁ ଅଟକ ରଖିଥିଲେ। କତରକେଲାରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।